ଯନ୍ତ୍ରଣାରେ ଫାଟି ପଡୁଥିଲା ପେଟ, ନା ସହିପାରୁଥିଲେ ନା ରହିପାରୁଥିଲେ। ପେଟରୁ ବାହାରିଲା ପୁଳା ପୁଳା କଏନ୍। କର୍ଣ୍ଣାଟକ ବାଗାଲକୋଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। 58 ବର୍ଷୀୟ ଦୟମପା ହରିଜନ ନାମକ ଜଣେ ବ୍ୟକ୍ତିଙ୍କ ପେଟରୁ ବାହାରିଛି ଗଦା ଗଦା କଏନ୍। ପେଟ ଯନ୍ତ୍ରଣା ଅସହ୍ୟ ହେବାରୁ ବାରମ୍ବାର ବାନ୍ତି ହେଉଥିବାରୁ ଡାକ୍ତରଖାନା ଗଲେ ଦୟମପ୍ପା। ଏଣ୍ଡୋସ୍କୋପି କଲାରୁ ଜଣାପଡ଼ିଲା ପେଟରେ ଗଦା ହୋଇଛି କଏନ୍। ଡାକ୍ତର କହିଲେ ଅପରେସନ ହେବ। ଅପରେସନ ପରେ ଦୟମାପାଙ୍କ ପେଟରୁ ବାହାରିଲା ମୋଟ 187ଟି କଏନ୍। 56ଟି 5 ଟଙ୍କିଆ, 51ଟି 2 ଟଙ୍କିଆ, 80ଟି ଟଙ୍କାକିଆ କଏନ୍ ଥିଲା ଦୟମାପାଙ୍କ ପେଟ ଭିତରେ। 462 ଟଙ୍କାର ମୋଟ 187ଟି କଏନ୍ ଦେଖି ଡାକ୍ତର ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତିନିଜଣିଆ ଡାକ୍ତରୀ ଟିମ୍ ଲାଗି ଏହି ଅପରେସନକୁ ସଫଳ କଲେ। ତେବେ ମାନସିକ ବିକୃତି ପାଇଁ ବ୍ୟକ୍ତି ଜଣକ କଏନ୍ ସବୁ ଗିଳି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।